ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ ଆଉ ଧମାକାଦାର ସିନ୍। ଶ୍ରାବଣ ମାସ ଥିବାରୁ ଆଦ୍ୟା ମହାଦେବଙ୍କ ଉପରେ ପାଣି ଢାଳିବାକୁ କଉଡ଼ିଆମାନଙ୍କ ସହିତ ମିଶି ବାଟରେ ଯାଉଥିଲା। ଆଉ ସେପଟେ ଅଂଶ ମଧ୍ୟ ଘରୁ ବାହାରି କଉଡ଼ିଆ ଭାର ନେଇ ବାଟରେ ଆସୁଥିଲା। ଆଉ ଦୁଇ ଜଣଙ୍କର ବାଟରେ ଦେଖା ହୁଏ। ଆଉ ଅଂଶ ଆଦ୍ୟାକୁ କହେ, ଆଦ୍ୟା, ତମେ ଯଦି ଥକି ପଡ଼ିଲଣି ମୋତେ କୁହ, ମୁଁ ଦୁଇ ଜଣଙ୍କର ଭାର ମୋ କାନ୍ଧରେ ନେଇଯିବି। ଆଉ ଆଦ୍ୟା କହେ, ଆଚ୍ଛା, ତମେ ଦୁଇ ଜଣଙ୍କର ଭାର ସାଥିରେ ନେଇଯିବ? ଆଉ ଅଂଶ କହେ, ହଁ, ତମର କ'ଣ ଡାଉଟ୍ ଅଛି? ଆରେ ମୁଁ ତୁମର ହଜବେଣ୍ଡ ନା, ମୁଁ ତୁମଠୁ ବହୁତ ଷ୍ଟ୍ରଙ୍ଗ ଅଟେ, ତମେ କ'ଣ ଜାଣିନ ମୋତେ? ଆଉ ଆଦ୍ୟା କହେ, ଆଚ୍ଛା ଶୁଣ, ଯଦି ମୁଁ ମହାଦେବଙ୍କ ମନ୍ଦିରରେ ପହଞ୍ଚିବା ପୂର୍ବରୁ ତୁମର ସାହାଯ୍ୟ ନିଏ, ତାହେଲେ ମୋତେ ମୋ ତପସ୍ୟାର ଫଳ କେମିତି ମିଳିବ? ହଁ ଦର୍ଶକ ବନ୍ଧୁ, ଆଦ୍ୟାର ତପସ୍ୟା କ'ଣ ସତରେ ସଫଳ ହେବ ଆଉ ସେ ମଲ୍ଲିକାଠୁ ନିଜ ସ୍ୱାମୀକୁ ଛଡ଼େଇ ଆଣିପାରିବ? ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦେବେ।